Hello guys, welcome to my Kajal Khushi lifestyle vlog. ଏବେ ଟାଇମ୍ ହେଲାଣି 5ଟା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଆଜି ଆମର ଟିମ୍ ତରଫରୁ, ଯାହାକି ରୟାଲ ଡ୍ୟାନ୍ସ ଗ୍ରୁପ୍ ତରଫରୁ, ମୋ ଡ୍ୟାନ୍ସ କ୍ଲାସ୍ ତରଫରୁ ଆଜି ଗୋଟେ ସେଠି ଜିରିଙ୍ଗ ପଡ଼ାରେ ନା?
ସାଇନପଡ଼ା।
ହଁ, ସାଇନପଡ଼ାରେ ଗୋଟେ ପ୍ରୋଗ୍ରାମ୍ ଅଛି, ତ ଆମେ ସେଇଠିକୁ ଯିବୁ ଯେ ମୁଁ ବହୁତ ଏକ୍ସାଇଟେଡ଼। କାଲି ବି ଆମର ଟିମ୍ ତରଫରୁ ଗୋଟେ ଥିଲା।
କୋଉ ଟିମ୍ ତରଫରୁ?
ସନ୍ତୋଷ ସାର୍ଙ୍କ ଟିମ୍।
ସଙ୍ଗୀତ ସାଧନା।
ସଙ୍ଗୀତ ସାଧନା ଟିମ୍ ତରଫରୁ କାଲି ଥିଲା। କାଲି ହେଲା ଫାର୍ଷ୍ଟ ଡେ, ଆଜି ହେଲା ସେକେଣ୍ଡ ଡେ। ସେଥିପାଇଁ ଆମେ ପ୍ରୋଗ୍ରାମକୁ ଯିବା। ସେଥିପାଇଁ ଏବେ ଆମେ ହ୍ୱାଇଟ୍ ଡ୍ରେସ୍ ଖୋଜା ଲଗେଇଲୁ, ପାଇଗଲୁ। ବିଲିଭ୍ କରିପାରିବେନି ଗୋଟେ ସାଙ୍ଗମାନେ, ଏତେ ବଡ଼ ପ୍ରଜାପତିଟା ଆଇଲା। ଆଉ କହି ଗୋଟେ ଡ୍ୟାନ୍ସର ସାଙ୍ଗେ ଏମିତି କ'ଣ ହେଇଗଲା, ମୁଁ ଭାବି ବି ନଥିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି, ହଁ, ମୁଁ ସେ ଗୀତ ଦେବଶ୍ରୀ ଗଣେଶ କହୁଥିଲି। ସେଇଟା ଗୋଟେ, ଏଇଟା ଗୋଟେ ଷ୍ଟେଜ୍, ମନେକର ଭାବନ୍ତୁ ଏଇଟା ଗୋଟେ ଷ୍ଟେଜ୍। ତାପରେ ସେଇଠି ମୁଁ ଏଇଟା ଏମିତି ନାଚୁଥିଲି ଜଷ୍ଟ ଏଇଟା। ତାପରେ ସେଇଠି ଗୋଟେ ସେ ପ୍ରଜାପତି, ଏତେ ବଡ଼ ଏତେ ବଡ଼ ପ୍ରଜାପତିଟେ ପଳେଇ ଆଇଲା, ଯେତିକି ମୋର ହାତ ପାପୁଲି ଯେତିକି ବଡ଼, ତାଠୁ ବି ଆଉ ଟିକେ ବଡ଼, ସେତିକି ଗୋଟେ ପ୍ରଜାପତିଟେ ବଡ଼। ଆଉ କଥା ବି ଡ୍ୟାନ୍ସ ମୁଁ କରୁଥିଲି ଯାହା ବୋଲି ଟିକେ।
ଡ୍ୟାନ୍ସ କରୁଥିଲା।
ତାପରେ ଯେତେବେଳେ ପାଖକୁ ଆଇଲା ଗୋଟେ ଗୋଟେ, ମୋ ଭୟଟା ପୁରା ଆହୁରି ଜୋରସେ ବଢ଼ିଗଲା। ହଁ, ତାପରେ ସେ ଯେତେବେଳେ ମୁଁ ଏମିତି ଡେଇଁ ଡେଇଁ ପଛକୁ ଆଇଲି, ସେ ଡେଇଁ ଡେଇଁ ମୋର ପାଖ ପାଖ ଥିଲା। ଗଲି ମୁଁ ସିଧା ସେ ଯେଉଁ ଷ୍ଟେଜ୍ ଉପରେ ଚଢ଼ିବାକୁ ଆଇଲାର ଥିଲା, ସେଇଠି ଏକା ଡାଇରେକ୍ଟ ମୁଁ ଯାଇଛି। ସେପଟୁ ମୁଁ ଯାଇଛି, ସେଇଠି ରହିଯାଇଛି। ହଁ, ଦୌଡ଼ି ଦୌଡ଼ି ପଳେଇ। ତାପରେ ମୁଁ ପୁଣି ଥରେ ଆଇଲି, ଗୀତ ମଝିରେ ଟିକେ ଛିଡ଼ା ହେଲି। ତାପରେ ପୁଣି ଥରେ ମୁଁ ମେକଅପ୍ କରିଦେଲି, ପୁଣି ଥରେ ଟିକେ ଷ୍ଟାର୍ଟ କରିଦେଲି ଗୀତ। ଯାହା ବେଲେ ମୋ ଡର ଭୟ କେମିତି ଥିଲା। ଚାଲନ୍ତୁ ଆମେ ରେଡ଼ି ହେବା। ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି। ଆପଣମାନଙ୍କୁ ମୋର ପୁରା ଲୁକ୍ ଦେଖାଉଛି। କେଉଁଠି ରଖିବି, କେଉଁଠି ରଖିବି, କେଉଁଠି ରଖିବି? ୟା, ଦେଖନ୍ତୁ ସାଙ୍ଗମାନେ, ମୋର ଫୁଲ୍ ଲୁକ୍। ଯଦି ସାର୍ କହିବେ, ମୁଁ ଏଇଟା ପୁଅ ପିଲା ଗେଟଅପ୍ ନେଇଛି। ଯଦି ସାର୍ କହିବେ ଯୋଡ଼ା କରିଦେବା, ଯୋଡ଼ା ବି କରିଦେବା। ତ ମୁଁ ଆଜି ବହୁତ ମେକଅପ୍ ରେଡ଼ି ହେଇଯାଇଛି। ଆପଣମାନେ କେମିତି ଜଣେଇବେ ମୁଁ କେମିତି ଦେଖାଯାଉଛି? ଆପଣମାନେ ଜଣେଇବେ ମୁଁ କେମିତି ଦେଖାଯାଉଛି। ମୁଁ ନିଜକୁ ନିଜେ କହୁଛି ମୁଁ ବହୁତ ଭଲ ଦେଖାଯାଉଛି। ଆପଣମାନେ ଯଦି କହିବେ ବୋଲି ଭଲ ବି ଦେଖାଯାଉଛି। ଚାଲନ୍ତୁ ଆମେ ଷ୍ଟେଜ୍ ପାଖକୁ ଗଲେ ଦେଖିବା।
ଟିକେ ରସଗୋଲା।
ଆମ ରସଗୋଲା।
जाना जाना जाना।
जैसे दोस्त किसी के लिए आम नहीं होता। ତ ଜୋରଦାର ତାଳି ଚାହିଁବି ମୁଁ ଆମର ଏଇ କମିଟି ଭାଇମାନଙ୍କୁ।
DJ Dinesh.
ଆସିକି ରାତିରେ ଏଠି ଡିନର୍। ଚିଙ୍ଗୁଡ଼ି ତରକାରୀଟା ଆକ୍ଚୁଆଲି ସକାଳେ ହେଇଯାଇଥିଲା ଆଉ ରାତି ପାଇଁ ବୋଲି ବି ହେଇଯାଇଥିଲା, ଯେହେତୁ ଖୁସିର ପ୍ରୋଗ୍ରାମ୍ ଅଛି। ନହେଲେ ଖୁସି ତ ଭାତ, ତାର ଭାତକୁ ଚିଙ୍ଗୁଡ଼ି, ଆଉ ଆମର ଏଠି ରୁଟିକୁ ଚିଙ୍ଗୁଡ଼ି। ଚାଲନ୍ତୁ ଖାଇଦେବା। ଆଉ ଖୁସିର ଡ୍ୟାନ୍ସ କେମିତି ଲାଗିଲା କ'ଣ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଛି ତ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଗୋଟେ ସେୟାର କରିଦେବେ। ତ ଏଇଟା ଆମ ବ୍ଲଗ୍ଟାକୁ ଆମେ ଆଜିର ଏଣ୍ଡ କରିଦେଉଛୁ।
କରୁଛୁ। ଦେଖା ହବା ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ।
तब तक लिए ବାଏ।
Bye, good.